ଗ୍ରାହକ ହୋଇ ଆସିଲା, କଳାକନା ବୁଲାଇଲା, ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍ କରିଥିଲା ଡକାୟତ। ୱାନ୍ ମ୍ୟାନ୍ ଆର୍ମିର ଅପରେସନ୍। ନନ୍ଦିଘୋଷ ଟିଭି ହାତରେ ଲୁଟ୍ର ଲାଇଭ୍ ଚିତ୍ର। ସେପଟେ ଡକାୟତକୁ କାବୁ କରିଥିବା 7 ସାହସୀ ଯୁବକଙ୍କୁ ସମ୍ମାନିତ କଲେ ଭୁବନେଶ୍ୱର ଡିସିପି। ଖୋଲୁଛି ତହସିଲଦାରଙ୍କ ଦୁର୍ନୀତି ପେଡ଼ି। ତଦନ୍ତ ପରେ ସାମ୍ନାକୁ ଆସୁଛି କେଳେଙ୍କାରୀର ନୂଆ ଫର୍ଦ୍ଦ। ଜମି ଦଲାଲିର ସୌଦାଗର ସାଜିଥିଲେ ରାଉରକେଲାର ପୂର୍ବତନ ତହସିଲଦାର ମାନସ ସାହୁ। ଜଙ୍ଗଲ ଜମି କିସମ ବଦଳାଇ ପଟ୍ଟା ଦେଉଥିବା ଅଭିଯୋଗ। ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଅଧିକ ତନାଘନା। କନେଷ୍ଟବଳ ପରେ ଏବେ ଅବକାରୀ ଅଧୀକ୍ଷକଙ୍କ ପାଳି। ଲାଞ୍ଚ କାରବାରରେ ସମ୍ପୃକ୍ତି ଅଭିଯୋଗ ପରେ ନିଲମ୍ବିତ ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ ପ୍ରସନ୍ନ ନାୟକ। ହୋଟେଲ ରୁମ୍ରେ ମଦ ଦୋକାନ କର୍ମଚାରୀଙ୍କୁ ଲାଞ୍ଚ ମାଗୁଥିବାର ଭିଡିଓ ହୋଇଥିଲା ଭାଇରାଲ। ପୂର୍ବରୁ ଭିଡିଓରେ ଥିବା କନେଷ୍ଟବଳଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲାପାଳ। ଅଛେଦିନ ନାଁରେ କେନ୍ଦ୍ରର ଶୋଷଣ। ପୁଣି ଥରେ 25 ଟଙ୍କା ବୃଦ୍ଧି ପାଇଲା ଗ୍ୟାସ୍ ଦର। ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ତେଲ ଏବଂ ଗ୍ୟାସ୍ରୁ 23 ଲକ୍ଷ କୋଟି ଟଙ୍କା କଲେଣି ରୋଜଗାର। ହିସାବ ମାଗିଲେ ରାହୁଲ ଗାନ୍ଧୀ। 2014 ଠାରୁ 116% ବୃଦ୍ଧି ହୋଇଛି ଦର। ରାଜ୍ୟରେ ପୂର୍ଣ୍ଣ କ୍ଷମତାରେ ଖୋଲିଲା ସିନେମା ହଲ୍। ହେଲେ ନାଇଟ୍ କର୍ଫ୍ୟୁ ଯୋଗୁଁ ଦିନରେ ଯାତ୍ରା। ତୃତୀୟ ଲହର ପାଇଁ ଆଶା ଏବଂ ଆଶଙ୍କାରେ ସିନେମା ଶିଳ୍ପ। ସେପଟେ 5 ମାସ ପରେ ଖୋଲିଲା ବାବା ଲିଙ୍ଗରାଜଙ୍କ ଦୁଆର। ଆଡ଼ କାଠରୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। 7 ବର୍ଷ ପରେ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ନାୟକ। 2014 ମହମ୍ମଦ ଫାରୁକ ହତ୍ୟାକାଣ୍ଡ ଘଟଣାରେ ଥିଲା ମୁଖ୍ୟ ଅଭିଯୁକ୍ତ। ବାହାର ରାଜ୍ୟରେ କରିଥିଲା ଆତ୍ମଗୋପନ। କଟକ ଆସି ଫେରୁଥିବା ସମୟରେ ବାଡ଼ି ବସିଲା ମାଲଗୋଦାମ ପୋଲିସ। ପୂର୍ବରୁ ଘଟଣାରେ 5 ସହଯୋଗୀ ହୋଇଛନ୍ତି ଗିରଫ। ଭଲ ପାଇବାରେ ନଥିଲା ଭାଷାର ଭାବ। ଆଖିରେ ଆଖିରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ଦିବ୍ୟାଙ୍ଗ। ଏବେ ସନ୍ତକ ସାଜି ଦୁହିଁଙ୍କୁ ଝିଅ ବୁଝାଉଛି ଦୁନିଆର କଥା। ହସ ଖୁସିରେ ଚାଲିଛି ପରିବାର। ବାଦଲ ଏବଂ ସୁନିତାଙ୍କର ବୈବାହିକ ଜୀବନକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରରେ ପଶିଲା ଡମଣା ସାପ। ଜୀବନ ସହିତ କରୁଥିଲା ସଂଘର୍ଷ। 3 ଘଣ୍ଟାର ଅପରେସନ ପରେ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଲେ ସଦସ୍ୟ।